ଆଜି ଭବାନୀପାଟଣା ବ୍ଲକ ସ୍ତରୀୟ କୃଷକ କର୍ମଶାଳା ଉଦ୍ୟାନ କୃଷି ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଅଛି ଏବଂ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଭବାନୀପାଟଣା ବ୍ଲକ ଉଦ୍ୟାନ ବିଭାଗ ଶ୍ରୀ ବିଷ୍ଣୁପ୍ରସାଦ ସିଂ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ, କଳାହାଣ୍ଡିଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅମିୟ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କୃଷକ ଡେଭଲପମେଣ୍ଟ ସୋସାଇଟି, ଶ୍ରୀ ଲମ୍ବୋଦର ପ୍ରସାଦ ନାୟକ, ଜିଲ୍ଲା କୋର୍ଡିନେଟର ଶ୍ରୀ ସଚିଦାନନ୍ଦ ମହାକୁଡ଼, ଅଧ୍ୟକ୍ଷ ଆତ୍ମା ଭବାନୀପାଟଣା, ଶ୍ରୀ ମହେଶ୍ୱର ଦାସ, ଡିଡିଏମ୍ ନାବାର୍ଡ କଳାହାଣ୍ଡି, ଶ୍ରୀ ପ୍ରଦୀପ କୁମାର ଘୋଷ ପ୍ରମୁଖଙ୍କ ସହ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଆସିଥିବା ଉଦ୍ୟାନ କୃଷକମାନଙ୍କୁ କିଭଳି ଉଦ୍ୟାନ କୃଷିକୁ ବୈଜ୍ଞାନିକ ପଦ୍ଧତି ଆପଣାଇ ଉଚ୍ଚମାନର ଉଦ୍ୟାନ କୃଷିକୁ ଆପଣାଇ ନିଜକୁ ସଶକ୍ତ କରିପାରିବେ ଏବଂ ଜିଲ୍ଲା ବାହାରେ ରପ୍ତାନୀ କରି ସ୍ୱାବଲମ୍ବୀ ହୋଇପାରିବେ, ତାରି ଉପରେ ଉଦ୍ବୋଧନ ଦେଇଥିଲେ ଏବଂ ଆଳୁ, ପିଆଜ ଚାଷ କେମିତି ତାର ଉନ୍ନତିକରଣ ହୋଇପାରିବ, ସେ ବିଷୟରେ ଏକ ବିସ୍ତୃତ ଭାବରେ ଆଲୋଚନା ଚକ୍ର ହୋଇଥିଲା ଏବଂ ଚାଷୀ ଭାଇମାନେ ବିଭିନ୍ନ ଚାଷ ଉପରେ ସୁବିଧା ଓ ଅସୁବିଧା ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଜନହିତକାରୀ ଯୋଜନା ହେଉଅଛି ଏବଂ ଉଦ୍ୟାନ କୃଷି ମିଶନ ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ପ୍ରଧାନ କୃଷି ସିଞ୍ଚାଇ ଯୋଜନା ଜନହିତକାରୀ ଯୋଜନା ଅନ୍ତର୍ଭୁକ୍ତ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।